46 ବର୍ଷ ଧରି ନିଖୋଜ ଥିବା ପୁଅ ହଠାତ୍ ଘର ଆଗରେ। କଣ୍ଠସ୍ୱର ଶୁଣି ବାବା ବେଶରେ ଥିବା ପୁଅକୁ ଚିହ୍ନିଲା ମା। ମା ପୁଅର ମିଳନ ଦେଖି ଭାବପ୍ରବଣ ହେଲା ସାରା ଗାଁ। 46 ବର୍ଷର ଅପେକ୍ଷା ଆଉ ଶେଷରେ ମାର ଆଖିରେ ଖୁସିର ଲୁହ। ଏମିତି ଏକ ଘଟଣା ସାମ୍ନାକୁ ଆସିଛି ଉତ୍ତରାଖଣ୍ଡର ବାଗେଶ୍ୱର ଜିଲ୍ଲାରୁ, ଯାହା ଶୁଣିଲେ ଆପଣ ମଧ୍ୟ ଭାବପ୍ରବଣ ହୋଇଯିବେ। କାଣ୍ଡା ଅଞ୍ଚଳର 85 ବର୍ଷିୟା ନନ୍ଦୀ ଦେବୀ ଦୀର୍ଘ 46 ବର୍ଷ ଧରି ନିଜ ନିଖୋଜ ପୁଅର ଫେରିବା ବାଟକୁ ଚାହିଁ ବସିଥିଲେ। 15 ବର୍ଷ ବୟସରେ ଘର ଛାଡ଼ି ଚାଲିଯାଇଥିବା ବୁଦ୍ଧି ବଲ୍ଲଭଙ୍କର କୌଣସି ଖବର ମିଳିନଥିଲା। ପରିବାର ଅନେକ ଖୋଜାଖୋଜି କରିଥିଲେ, ହେଲେ ତାଙ୍କର ସନ୍ଧାନ ପାଇନଥିଲେ। କିନ୍ତୁ ଭାଗ୍ୟର ଖେଳ କିଛି ଅଲଗା ଥିଲା। ଜୁନ୍ 4 ତାରିଖରେ ଜଣେ ସାଧୁ ବେଶଧାରୀ ବ୍ୟକ୍ତି ନନ୍ଦୀ ଦେବୀଙ୍କ ଘର ଆଗରେ ପହଞ୍ଚି ଭିକ୍ଷା ମାଗିଥିଲେ। ବାହାରକୁ ଆସିବା ପରେ ନନ୍ଦୀ ଦେବୀ ପ୍ରଥମେ ତାଙ୍କୁ ଦେଖି ଚିହ୍ନି ପାରିନଥିଲେ, କିନ୍ତୁ କଥା ଶୁଣିବା ମାତ୍ରେ ସେ ଚମକି ପଡ଼ିଥିଲେ। କଣ୍ଠସ୍ୱର ଥିଲା ସେହି ହଜି ଯାଇଥିବା ପୁଅର। ମା ତୁରନ୍ତ ତାଙ୍କୁ ଚିହ୍ନି ଆଲିଙ୍ଗନ କରି କାନ୍ଦି ପକାଇଥିଲେ। ଦୀର୍ଘ 46 ବର୍ଷ ପରେ ମା ପୁଅର ଏହି ମିଳନ ଦେଖି ସମଗ୍ର ଗାଁ ଭାବବିହ୍ୱଳ ହୋଇପଡ଼ିଥିଲା। ଜଣାପଡ଼ିଛି, ବୁଦ୍ଧି ବଲ୍ଲଭ ଘର ଛାଡ଼ିବା ପରେ ବିଭିନ୍ନ ସ୍ଥାନରେ କାମ କରିଥିଲେ। ପରେ ହରିଦ୍ୱାର ଓ ରାଜସ୍ଥାନର ବିକାନେରରେ ରହି ସାଧୁ ଜୀବନ ଗ୍ରହଣ କରିଥିଲେ। ବର୍ତ୍ତମାନ ସେ ବୁଦ୍ଧନାଥ ନାମରେ ପରିଚିତ। ବୁଦ୍ଧନାଥ କହିଛନ୍ତି, ବର୍ଷ ବର୍ଷ ଧରି ମନରେ ମାଙ୍କୁ ଭେଟିବାର ଇଚ୍ଛା ଥିଲା। ଶେଷରେ ପରମ୍ପରା ଅନୁସାରେ ମାଙ୍କଠାରୁ ଦାନ ଗ୍ରହଣ କରିବାକୁ ସେ ନିଜ ଗାଁକୁ ଫେରିଥିଲେ। ଏବେ ବୁଦ୍ଧନାଥ କିଛିଦିନ ମାଙ୍କ ସହ ରହିବେ ବୋଲି କହିଛନ୍ତି। ଏହି ଅବିଶ୍ୱସନୀୟ ମା ପୁଅ ମିଳନର କାହାଣୀ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। ଏମିତି ଏକ କାହାଣୀ ଯାହା ପ୍ରମାଣ କରୁଛି, ମାର ଭଲ ପାଇବା ଓ ଅପେକ୍ଷା କେବେ ବି ହାର ମାନେ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।